ସୋ ମୋ ହାତରେ ଗୋଟେ ଅଛି ଆକ୍ଚୁଆଲି କେରଲା ବାନାନା ଚିପ୍ସ, ଠିକ୍ ଅଛି, ବେୟଣ୍ଡ ସ୍ନାକ୍ସ କମ୍ପାନୀ ତରଫରୁ, ଅରିଜିନାଲ ଷ୍ଟାଇଲ୍। ସୋ ଆକ୍ଚୁଆଲି ଯେଉଁଟା ଦେଖିପାରୁଥିବେ କି super thin chips and for superior snacks king. So actually ମୁଁ ଜଷ୍ଟ ଏବେ ତାକୁ ୟାକୁ ଟେଷ୍ଟ ହିଁ କରୁଥିଲି। ତ ଏଇଟା 91 ଗ୍ରାମ ଅଛି, ପ୍ରାଇସ୍ ଲଗଭଗ 120 ରୁପିଜ୍ ଅଛି, ଯେଉଁଟାକି ମୋତେ 50 ପାଖାପାଖି ନା 50 ୟା 60 ପାଖାପାଖି ପଡ଼ିଲା। ତ ମୁଁ ଭିତର ମେଟେରିଆଲଟା ବି ଦେଖିଦେଉଛି କେମିତି ଅଛି। କ୍ୱାଇଟ୍ ମୋତେ ମାନେ ସେଇ ଫିଲ୍ ଲାଇକ୍ ମାନେ ଆଳୁ ଚିପ୍ସ ପରିକା ହିଁ ଲାଗୁଛି, କିନ୍ତୁ ମୁଁ ଦେଖେଇ ଦେଉଛି ଚିପ୍ସଟା ଗୋଟେ କେମିତି ଅଛି। ଏମିତି ରହୁଛି କିଛି ଚିପ୍ସ ଲାଇକ୍ ବାନାନା ଡିଜାଇନର, ବଟ୍ ବାନାନା ମେ ବି, ହଁ, ବାନାନା, it's a banana. ତ ଏଇଟା ପଡ଼ିଗଲା ଏବେ ଗୋଟେ। ସୋ ଆପଣମାନେ ଅର୍ଡ଼ର କରିକି ତାକୁ ଟେଷ୍ଟ କରିପାରିବେ, ଯଦି ଯେଉଁମାନେ ଚାହୁଁଛନ୍ତି କି ବାନାନା ଚିପ୍ସ ଟ୍ରାଏ କରିବା ପାଇଁ। ଯେଉଁମାନେ କରିନାହାନ୍ତି, ଆକୁ ଅର୍ଡ଼ର କରିବା। ଫ୍ଲିପକାର୍ଟରେ ମିଳିଯାଉଛି ଇଜିଲି। ମୁଁ ଏବେ ଫ୍ଲିପକାର୍ଟରୁ ଜଷ୍ଟ ମଗେଇଥିଲି। ସୋ ବାନାନା ଚିପ୍ସଟା ଆସିଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଆକୁ ଟ୍ରାଏ କରୁଛି, ତ ବହୁତ ଭଲ ଲାଗୁଛି। ଠିକ୍ ଅଛି, ଆପଣ ଆକୁ ଟେଷ୍ଟ ବି କରିପାରିବେ। ଆଉ ଗୋଟେ କ'ଣ ମଗେଇଛି ଦେଖିବା ଚାଲନ୍ତୁ। ସୋ ଆଉ ଗୋଟେ ସଲ୍ଟେଡ୍ ଆଲମଣ୍ଡ ଗୋଟେ ମଗେଇଥିଲି, ଆଉ ଗୋଟେ ମିକ୍ସଚର୍ ମଗେଇଛି, ହେଲା, ନବରତ୍ନ ମିକ୍ସଚର୍, ଆଉ ଗୋଟେ ଖଟା ମିଠା ମିକ୍ସଚର୍, ଆଉ ଗୋଟେ ଆଲୁ ଭୁଜିଆ ଗୋଟେ ମଗେଇଛି, ହେଲା। ଏଇଟା ସବୁ ଅଧା କିଲୋ ବାଲା ପ୍ୟାକେଟ୍, ସେଇଟା 200 ଗ୍ରାମ କି 250 ଗ୍ରାମ ବାଲା ପ୍ୟାକେଟ୍ ଥିବ। ଆଉ ଏଇଟା ସବୁ ଗାଁକୁ ଯିବ, ବାପାଙ୍କ ପାଇଁ ଯିବ। ବାପାଙ୍କ ପାଇଁ ବାପା କହିଥିଲେ କି ମିକ୍ସଚର୍ ଆଣିବା ପାଇଁ, ତ ମୁଁ ଏଇଟା ବି ମଗେଇ ଦେଇଛି, ତ ଏଇଟା ଭଲ ଲାଗିବ। ଆଉ ବାକି ମୋର ହେଲମେଟ୍ର ସେଟଅପ୍ଟା ଦେଖିପାରୁଥିବେ ସେଇଠି ଷ୍ଟିଲ୍ ବାର୍ଡ଼ର। ଏଇଠି ମୋର ଗୋଟେ ଚାର୍ଜରଟା ପଡ଼ିଛି, ଚାର୍ଜର କହୁଛି ଏଇଟା ଗୋପ୍ରୋ ଆଡପ୍ଟର। ଆଉ ବାକି ଭିଡ଼ିଓଟା ଆଜି ଏଡ଼ିଟ୍ ହେଉଛି। ବାନାନା ଚିପ୍ସଟା ଖାଉଛି ତ। ସୋ ବାନାନା ଚିପ୍ସଟା ଡେଫିନେଟଲି ବହୁତ ଭଲ ଅଛି ଆକ୍ଚୁଆଲି, ମାନେ ରିକ୍ୱାରମେଣ୍ଟ ହିସାବରେ ତ ଠିକ୍ ଅଛି। ମାନେ ମୁଁ ଖାଇଲି, ବହୁତ ଟେଷ୍ଟ ବି ଭଲ ଲାଗୁଛି। 91 ଗ୍ରାମ ମାନେ ଟିକେ ଅଧିକା ହିଁ ଅଛି, ମାନେ ନର୍ମାଲ ଚିପ୍ସ ଠାରୁ ଟିକେ 91 ଗ୍ରାମ ମାନେ ଅଧିକା ହିଁ ଅଛି। କିନ୍ତୁ ମୋତେ ସିମ୍ପଲ୍ ସେଉ ଟାଇପ୍ର ଫିଲ୍ ଆସୁଛି ଟିକେ, ସେଉ କଦଳୀ, ମାନେ ଯେଉଁ ସେ କଦଳୀର ଯେଉଁ ଇନହାନ୍ସ ଫ୍ଲେଭରଟା ନା, ସେଇଟା ଆସୁନି। ଡ୍ୟୁ ଟୁ ବୋଧେ ଯେଉଁ ଛଣା ହେଇଯାଇଛି ତେଲରେ, ସେଥିପାଇଁ କଦଳୀର ଫ୍ଲେଭରଟା ଆସୁନି। କିନ୍ତୁ ନର୍ମାଲ ଆକ୍ଚୁଆଲି ଯେମିତି ସେଉ ଗାଣ୍ଠିଆର ଫ୍ଲେଭର ଆସେ, ସେମିତି ହିଁ ଆସୁଛି ଫ୍ଲେଭରଟା। ସୋ ଯଦି ଆପଣମାନେ ଅର୍ଡ଼ର କରିବା ଚାହିଁବେ, ଡେଫିନେଟଲି ଅର୍ଡ଼ର କରିବେ। ଆଉ ମଙ୍ଗୁ ଓଡ଼ିଆରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ଚ୍ୟାନେଲଟା ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ସେଟା ଗୋଟେ ସର୍ଟ କ୍ୱିକ୍ ରିଭ୍ୟୁ ଥିଲା। ବାନାନା ଚିପ୍ସଟା ଗୋଟେ ମଗେଇଥିଲି ଅନଲାଇନ୍ରୁ, ବହୁତ କ୍ରେଜ୍ ଥିଲା। ତ ନେକ୍ସଟ ଭାବୁଛି ଜୋଲୋ ଚିପ୍ ମଗେଇବା। ଜୋଲୋ ଚିପ୍ଟା କ'ଣ ବହୁତ ରାଗ ବୋଲି କହୁଛନ୍ତି, ତ ଟ୍ରାଏ କରିବା ଦେଖିବା। ତ ଏବେ ନାହିଁ, ତ ଡେଫିନେଟଲି ଚ୍ୟାନେଲ ଆସିବ ଆଉ କିଛି ଦିନ ପରେ। ଫିଲହାଲ ମୁଁ ଟିକେ ଗାଁକୁ ଯାଇକି ଆସେ, ଗାଁର ଭିଡ଼ିଓଟା ବି ତ ଆସୁଛି ଆପଣମାନଙ୍କ ପାଇଁ। ଗାଁ ବ୍ଲଗ୍ଟା ବି ବନେଇବି। ଆଉ ଲମ୍ବା ରାଇଡ୍ ଅଛି ଭାଇ, ଯିବାର ବି ଭିଡ଼ିଓ ବନେଇବି, ଆସିବାର ବି ଭିଡ଼ିଓ ଅଛି, ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭିଡ଼ିଓ ପଡ଼ିବ। ଆଉ ଏଇଟା ମୋ ଓଡ଼ିଆ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଓଡ଼ିଆ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ୟାର ବ୍ୟାକଗ୍ରାଉଣ୍ଡଟା ଟିକେ ଦେଖିକି ଇଏ କରିବେ। ଯେଉଁମାନେ ଓଡ଼ିଆଟାକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଆଣ୍ଡ ବାକି ରୋଡ ରାଇଡର ଚ୍ୟାନେଲର ଲିଙ୍କଟା ବି ମୁଁ ଦେଇଦେବି, ତାକୁ ବି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ବାସ୍ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ମୋ ସହିତ ଥାଉ। ଡେଫିନେଟଲି ଆମେ ଆଗକୁ ଯିବା, ଡେଫିନେଟଲି ଆମର ଡ୍ରିମ୍ କମ୍ପ୍ଲିଟ୍ କରିବା। ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ହାପି ନବରାତ୍ରି। ଏଇଟା ଟିକେ ଟ୍ରାଏ କର, ବାନାନା ଚିପ୍ସଟା କେମିତି ଲାଗୁଛି ମୋତେ କହ। ଖାଇକି ଦେଖ, ଖାଇକି ଦେଖ, କେମିତି ଲାଗୁଛି କହ। ମାନେ ଭଲ ଲାଗୁଛି, ମାନେ ବାନାନା କଦଳୀ ପରିକା ଆସୁଛି କିଛି ଫ୍ଲେଭର, ନା ଏମିତି ସେଉ ଟାଇପ୍ର ଫ୍ଲେଭର, ଯେମିତି ନର୍ମାଲ ଚିପ୍ସ ସେମିତି ଫ୍ଲେଭର ଆସୁଛି, କେମିତି? ନର୍ମାଲ ଚିପ୍ସ ନା, ମାନେ ଟିକେ କଦଳୀ ଫ୍ଲେଭର ଆସୁନି, କିନ୍ତୁ ବାନାନା ଚିପ୍ସ କହୁଛନ୍ତି।